ହେ ସନ୍ତୋଷୀ ମା, ସହାୟ ହୁଅ, କୌଣସି ପଥ ଦେଖାଅ ମା।
ଆଡଭାନ୍ସ ଯୋଗାଡ଼ ହେଇଗଲା, ଏଥର ଅପରେସନ ହେଇଯିବ।
ଏବେ କେବଳ ସେ ହିଁ କରିପାରିବେ। ମୁଁ ଟଙ୍କାର ବ୍ୟବସ୍ଥା କରି ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ସନ୍ତୋଷୀ, ତୁ କୁଆଡ଼େ ଯାଉଛୁ ଆଉ କୋଉଠୁ ଆଣିବୁ ଏତେ ଗୁଡ଼ିଏ ଟଙ୍କା?
ପାଇଯିବି ଜେଜେମା। କାକାଙ୍କ ଜୀବନ ବଞ୍ଚେଇବା ପାଇଁ ମତେ ଟଙ୍କା ଆଣିବାକୁ ହିଁ ପଡ଼ିବ।
ସନ୍ତୋଷୀ!
ସନ୍ତୋଷୀ ଏତେ ଗୁଡ଼ିଏ ଟଙ୍କା ଆଣିବ କୋଉଠୁ? ସିଏ କ'ଣ ଭିକ ମାଗିବ ନା କ'ଣ?
ଏବେ ପୁଣି କିଏ ଆସିଲା? ତମେ ଏଠି ଏଇ ସମୟରେ?
ମତେ ଟିକେ ମଧୁ ମ୍ୟାଡମଙ୍କ ସହିତ କଥା କରେଇ ଦିଅନ୍ତୁ ନା। ସେ କଥା କଣ କି ମତେ ଟିକେ ଟଙ୍କା ଆଡଭାନ୍ସ ଦରକାର।
ଆରେ ପାଗେଳି ହେଇଯାଇଛ ନା କଣ ତମେ? ପ୍ରଥମେ କହିଲ ଚାକିରି କରିବନି, ଆଉ ଏବେ ଟଙ୍କା ମାଗୁଛ। ଟଙ୍କା ନେଇ ପଳେଇ ଯିବାର ବ୍ୟବସ୍ଥା କରିଛ ନା କଣ ତମେ?
ଦୟାକରି ମଧୁ ମ୍ୟାଡମଙ୍କ ସହିତ କଥା କରିଦିଅନ୍ତୁ, ମୋର ବହୁତ ଦରକାର।
କହିଲି ତ, ଏଇ ସମୟରେ ନା ତମେ ଟଙ୍କା ପାଇପାରିବ ନା ମଧୁ ମ୍ୟାଡମଙ୍କ ସହିତ ଦେଖା କରିପାରିବ। ଯାଅ ଏବେ ଏଠୁ।
ମୁଁ ଜମାରୁ ବେଶୀ ସମୟ ନେବିନି।
ଶୁଣ, ମତେ ଏଠିକାର ରୁଲ୍ସ ବୁଝାଅନି, ବିରକ୍ତ କରନି, ଯାଅ ଏଠୁ ଏବେ।
ବାବାଙ୍କ ପେଟରେ ମଇଳା ଜମି ଯାଇଛି, ସେଇଟା ପରିଷ୍କାର କରିବା ପାଇଁ ଶୀଘ୍ର ଅପରେସନ କରିବାକୁ କହୁଛନ୍ତି ଡାକ୍ତର।
ଏତେ ବଡ଼ ଗୋଟେ ରୋଗର ଅପରେସନ ବି ବଡ଼ ହେଇଥିବ, ସେଥିପାଇଁ ବହୁତ ଟଙ୍କା ଦରକାର।
ଟଙ୍କା ଯୋଗାଡ଼ କରନ୍ତୁ, ନହେଲେ ହୁଏତ ଅପରେସନ ହେଇପାରିବନି।
ଆରେ
Madhu madam, Madhu madam, Madhu madam.
ଆରେ ଏଇଟା ତମ ଘର ନୁହେଁ, ଡ୍ରାମା କରନି। ସାହୁ, ଶ୍ୟାମ, ୟାକୁ ଅଟକାଅ।
ଆରେ ଆରେ ଆରେ, କୁଆଡ଼େ ଯାଉଛ? ରୁହ ରୁହ।
ଏତେ ପାଟିତୁଣ୍ଡ କଣ ପାଇଁ? What's happening here?
Santoshi,
ମୋର ଆପଣଙ୍କ ସହିତ ବହୁତ ଦରକାରୀ କଥା ଅଛି।
ମ୍ୟାମ୍, ତାର କୌଣସି କଥା ଶୁଣିବେନି, ସେ ପାଗେଳି ହେଇଯାଇଛି। ଆଡଭାନ୍ସ ମାଗୁଥିଲା, ମୁଁ ମନା କଲି ବୋଲି ସେ ଭିତରକୁ ଚାଲି ଆସିଲା।
ଆରେ ଏଠି ଏସବୁ କଣ ହଉଛି? ଏମିତି ଏତେ ରାତିରେ କାହା ଘରେ ଏତେ ବଡ଼ ପାଟିରେ ଡାକନ୍ତି କେହି? ନେଇଯାଅ ତାକୁ ଏଠୁ, ନେଇଯାଅ।
ସାର୍।
ଆରେ ତା କଥାଟା ତ ଟିକେ ଶୁଣ, ସିଏ ବହୁତ ଚିନ୍ତିତ ଲାଗୁଛି।
ଚିନ୍ତିତ ନୁହେଁ, ଓକେ? ଏମାନଙ୍କର ତ ମୁହଁ ହିଁ ଦେଖିବାକୁ ଏମିତି, ଖାଲିଟାରେ ଡ୍ରାମା କରୁଛି ଇଏ। ଏମିତି କଣ ଚାହିଁଛୁ? କହିଲି ପରା, ନେଇଯାଅ ଏଠୁ।
ସାର୍, ସାର୍, ମୋ କଥାଟା ଟିକେ ଶୁଣନ୍ତୁ। ମୋ କାକାଙ୍କ ଦେହ ବହୁତ ଖରାପ, ଯଦି ଅପରେସନ ନ ହବ ତାହେଲେ ସେ ମରିଯିବେ। ମୋର ଲକ୍ଷ ଟଙ୍କା ଦରକାର, ଆଡଭାନ୍ସ ହିସାବରେ ଦେଇ ଦିଅନ୍ତୁ ସାର୍। ମୋ ଦରମାରୁ କାଟିଦେବେ ସାର୍। ସାର୍, ସାର୍, ମୋ କାକା ମରିଯିବେ ସାର୍। ସାର୍, ବଞ୍ଚେଇ ଦିଅନ୍ତୁ ସାର୍। ମଧୁ ମ୍ୟାଡାମ।
ଓହ ଗଡ୍, ଇଏ ତ କୁକ୍ ନୁହେଁ, ଗୋଟେ ମୁଣ୍ଡ ବିନ୍ଧା। I sure, କାମ କରିବା ଆଗରୁ ଟଙ୍କା ଦରକାର।
ନେଇଯାଅ ତାକୁ ଏଠୁ।
ମ୍ୟାଡାମ, ମଧୁ ମ୍ୟାଡାମ, ମୋ କାକାକୁ ବଞ୍ଚେଇ ଦିଅନ୍ତୁ ମ୍ୟାଡାମ। ମଧୁ ମ୍ୟାଡାମ।
ଛାଡ଼ ତାକୁ।
ମଧୁ, କଣ କରୁଛ ତମେ? କାହିଁକି ତାକୁ ଅଟକେଇଲ? ମତେ କହିବନି ଯେ ତମେ ତା କଥା ମାନିନେଲ ବୋଲି।
ତମେ ଭିତରକୁ ଯାଅ, ମୁଁ କଥା ହଉଛି। ଏଇଟା ଝିଅମାନଙ୍କ କଥା, ମତେ ହିଁ କଥା ହେବାକୁ ହବ।
ଅବଶ୍ୟ ଝିଅମାନଙ୍କର କଥା, କିନ୍ତୁ Madhu.
Please, please go inside.
Okay.
ଏବେ ତମେମାନେ ବି ଭିତରକୁ ଯାଅ, ମୁଁ ସନ୍ତୋଷୀ ସହିତ ଏକୁଟିଆ କଥା ହେବାକୁ ଚାହେଁ।
ପୁଷ୍ପା, ତାକୁ ଗାର୍ଡେନକୁ ନେଇ ଆସ, ମୁଁ ତା ସହିତ ସେଇଠି କଥା ହେବି।
ଧନ୍ୟବାଦ ମଧୁ ମ୍ୟାଡାମ।
କେବଳ ଜି ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।